ଆଦିବାସୀ ପିଲାଙ୍କ ପାଇଁ ସମର୍ପିତ ମଣିଷ ପବିତ୍ର ସାର। ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଧର୍ମଶାଳା। ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ଗୁରୁ ହେଉଛନ୍ତି ଏହି ମଣିଷ କାରଖାନାର କାରିଗର। ସମାଜ ପାଇଁ ଉତ୍ତମ ଛାତ୍ରଛାତ୍ରୀ ତିଆରି କରି ସମାଜକୁ ପରିପୂର୍ଣ୍ଣ କରି ଗଢ଼ି ତୋଳିଥାନ୍ତି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଲାଙ୍ଗିଆ ପ୍ରକଳ୍ପ ବିଦ୍ୟାଳୟର 100ରୁ ଉର୍ଦ୍ଧ୍ବ ଆଦିବାସୀ ପିଲାଙ୍କ ଜୀବନ ଗଢ଼ିବାର ଦାୟିତ୍ୱ ନିର୍ବାହ କରିଥିଲେ ପ୍ରଧାନ ଶିକ୍ଷକ ପବିତ୍ର ମୋହନ ପ୍ରଧାନ। ଆର୍ଥିକ ଅନଗ୍ରସର ଶ୍ରେଣୀର ଛୋଟ ଛୋଟ ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ପବିତ୍ର ସାର। ଅଧୁନା କିଛି ଶିକ୍ଷକଙ୍କ ନାମରେ କଳଙ୍କ ଟୀକା ବୋଲି ହୋଇଯାଉଥିବା ବେଳେ ପବିତ୍ର ସାର ଏହି ବିଦ୍ୟାଳୟରେ 17 ବର୍ଷ କାଳ ଶିକ୍ଷକତା କରି ସମସ୍ତଙ୍କ ପ୍ରିୟଭାଜନ ହୋଇଥିଲେ। ଗ୍ରାମରେ ତାଙ୍କର ଲୋକପ୍ରିୟତା ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ପିଲାଠାରୁ ବୁଢ଼ା ସମସ୍ତଙ୍କ ଆଖିରେ ଆନନ୍ଦାଶ୍ରୁ ଦେଖାଦେଇଥିଲା। ସାରଙ୍କ ବିଦାୟ ପାଇଁ ପରିବେଶ ଶୋକାକୁଳ ହୋଇଉଠିଥିଲା। ନିଜେ ପବିତ୍ର ସାର ମଧ୍ୟ ବିଦ୍ୟାଳୟରୁ ବିଦାୟ ନେଇଥିବାରୁ ଭାବବିହ୍ୱଳ ହୋଇଯାଇଥିଲେ। ଶହ ଶହ ଗ୍ରାମବାସୀ ବିଭିନ୍ନ ଉପହାର ଦେଇ ତାଙ୍କୁ ଆପ୍ୟାୟିତ କରିଥିଲେ। ଉତ୍ସ୍ୱସିତ ସମ୍ବର୍ଦ୍ଧନା ଜଣେ ଶିକ୍ଷକଙ୍କ ପାଇଁ ଜୀବନର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁଙ୍କ ତ୍ୟାଗ, ଉତ୍ତମ ପ୍ରେରଣା, ତିତିକ୍ଷା, ସ୍ନେହ, ସଦିଚ୍ଛା, ଆଶୀର୍ବାଦ ଅବିସ୍ମରଣୀୟ। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମଲ୍ଲ ଅଧ୍ୟକ୍ଷତା କରି ପବିତ୍ର ସାର ଏହି ବିଦ୍ୟାଳୟର ପିଲାମାନଙ୍କ ଗୁରୁ ନୁହେଁ, ପିତାମାତା ସଦୃଶ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳରାମ ନାୟକ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ନୀଳାମ୍ବର ମିଶ୍ର, ବିଦ୍ୟାଳୟର ସଭାପତି କାଣ୍ଡେ ପିଙ୍ଗୁଆ, ଗ୍ରାମ୍ୟ ମୁଖିଆ ମହେଶ୍ୱର ମୁଣ୍ଡା, ଆଞ୍ଚଳିକ ସାଧନକର୍ମୀ ପ୍ରତାପ କୁମାର ମଲ୍ଲିକ ପ୍ରମୁଖ ସମସ୍ତ ସହଯୋଗୀ ଉପସ୍ଥିତ ଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ନାୟକ, ସହକାରୀ ଶିକ୍ଷକ ଜୟଦେବ ସାହୁ, ରଚିତା ଦାସ, ନାଥ ହୋ, ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପବିତ୍ର ସାରଙ୍କ ଶିକ୍ଷକ ଜୀବନର ପ୍ରଶଂସା କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।